ଦାୟିତ୍ୱରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କ ରୂପାନ୍ତରିତ ଭୂମିକାକୁ ନେଇ ବିଜେଡି କର୍ମୀ ଏବଂ ନେତାମାନଙ୍କ ମଧ୍ୟରେ ନୀରବତା ଏବେ ଦୂର ହେବାରେ ଲାଗିଛି। ଏବେ ଶେଷରେ ମୁହଁ ଖୋଲି ପ୍ରଶଂସା ବି କରୁଛନ୍ତି ବିଜେଡିର ବରିଷ୍ଠ ନେତା। ଆଇଏଏସ୍ ଚାକିରି ଛାଡ଼ି ଦଶହରାରୁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ କାର୍ଯ୍ୟ କରୁଥିବା ପାଣ୍ଡିଆନଙ୍କ ରୂପାନ୍ତରିତ ଭୂମିକାକୁ ନେଇ ବିଜେଡିର ବରିଷ୍ଠ ନେତାମାନଙ୍କ ନୀରବତା ଉଭୟ ବିଜେଡି ଓ ବିଭିନ୍ନ ମହଲରେ ପ୍ରଥମେ ଦ୍ୱନ୍ଦ୍ୱ ବଢ଼ାଇଥିଲା। ପ୍ରାୟ ସପ୍ତାହକ ପରେ ବିଜେଡିର ବରିଷ୍ଠ ନେତାମାନେ ଜଣକ ପରେ ଜଣେ ମୁହଁ ଖୋଲି ନିଜ ନିଜ ଢଙ୍ଗରେ ପାଣ୍ଡିଆନଙ୍କ ପ୍ରଶଂସା କରିଛନ୍ତି। ଆଉ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବେ ପାଣ୍ଡିଆନ ହିଁ ଗ୍ରହଣୀୟ ବ୍ୟକ୍ତିତ୍ୱ ବୋଲି ବିଜେଡି ନେତାମାନେ ପରୋକ୍ଷରେ ସନ୍ଦେଶ ଦେବା ସହ ଦ୍ୱନ୍ଦ୍ୱକୁ ଦୂର ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। ଶ୍ରୀ ପାଣ୍ଡିଆନ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ନିଯୁକ୍ତି ପରଠୁ ତାଙ୍କୁ ବିଜେଡି ମିଡିଆ ସେଲ୍ କର୍ମକର୍ତ୍ତା ଓ ବିଭିନ୍ନ କର୍ମଚାରୀ ସଂଘ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ମାତ୍ର ପାଣ୍ଡିଆନଙ୍କ ରୂପାନ୍ତରିତ ଭୂମିକାକୁ ନେଇ ବିଜେଡିର ବରିଷ୍ଠ ନେତାମାନେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ଏପରିକି ସୋସିଆଲ ମିଡିଆରେ ବି ପାଣ୍ଡିଆନଙ୍କ ନୂଆ ଭୂମିକାକୁ ସ୍ୱାଗତ କରି ଶୁଭେଚ୍ଛା ଜଣାଇ ନଥିଲେ, ଯେଉଁଥିପାଇଁ ପାଣ୍ଡିଆନଙ୍କ ନୂଆ ନିଯୁକ୍ତିରେ ବିଜେଡିର ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ବୋଲି ସୋସିଆଲ ମିଡିଆରେ ନକାରାତ୍ମକ ପ୍ରଚାର ଜୋର ଧରିଲା। ପାଣ୍ଡିଆନଙ୍କ ରୂପାନ୍ତରିତ ଭୂମିକାକୁ ବିଭିନ୍ନ କର୍ମଚାରୀ ସଂଘ ସ୍ୱାଗତ ଜଣାଉଥିଲେ ମଧ୍ୟ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁନଥିବାରୁ ଦ୍ୱନ୍ଦ୍ୱାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। ଏବେ ପାଣ୍ଡିଆନଙ୍କ ନୂଆ ଭୂମିକାକୁ ପ୍ରଶଂସା କରିବାକୁ ଜଣେ ପରେ ଜଣେ ବରିଷ୍ଠ ନେତା ଆଗକୁ ଆସୁଛନ୍ତି। ଏହା ସହିତ ଦଳର ବିଭିନ୍ନ ଛାମୁ ସଂଗଠନ ମଧ୍ୟ ତାଙ୍କୁ ଭେଟି ଅଭିନନ୍ଦନ ଜଣାଇବାକୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ନବୀନଙ୍କ ପରେ ବିଜେଡି ଓ ସରକାରରେ ସର୍ବମୟ କର୍ତ୍ତା ଶ୍ରୀ ପାଣ୍ଡିଆନଙ୍କୁ ଦୀର୍ଘ ସପ୍ତାହ ପରେ ପ୍ରଶଂସା କରିବାକୁ ଆଗେଇ ଆସିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ସୋସିଆଲ ମିଡିଆରେ ଭିନ୍ନ ଢଙ୍ଗରେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। ପ୍ରଣବ ଲେଖିଛନ୍ତି ଯେ ମୁଁ ଓ ଦଳର ଅନ୍ୟ ବରିଷ୍ଠ ନେତା ନିରଞ୍ଜନ ପୂଜାରୀ, ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତ ରାୟ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସହ ଧର୍ମଗଡ଼ ଅନାଥାଶ୍ରମ ପରିଦର୍ଶନ ଏକ ସ୍ୱତନ୍ତ୍ର ଅନୁଭବ। ପିଲାଙ୍କ ମଧ୍ୟରେ ସେତେବେଳର ଉପଜିଲ୍ଲାପାଳ ଭିକେ ପାଣ୍ଡିଆନଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସମ୍ମାନ ବେଶ ଜଣାପଡୁଥିଲା। 2002ରେ ଧର୍ମଗଡ଼ ଭଳି ଦୁର୍ଗମ ଅଞ୍ଚଳର ଏହି ଅନାଥାଶ୍ରମ ଓ ଏଠାରେ ରହୁଥିବା ପିଲାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ। ଏତେ ବର୍ଷ ହେଲା ଶ୍ରୀ ପାଣ୍ଡିଆନଙ୍କୁ ସେମାନେ ଭୁଲି ନାହାନ୍ତି। ପ୍ରଥମ ଧର୍ମଗଡ଼ ଉତ୍ସବ ଆୟୋଜନଠୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପର୍ଯ୍ୟନ୍ତ ଶ୍ରୀ ପାଣ୍ଡିଆନ ଆଗଭର ହୋଇ କାମ କରିଛନ୍ତି। ଏଥିପାଇଁ କଳାହାଣ୍ଡି ଏବଂ ଧର୍ମଗଡ଼ବାସୀ ତାଙ୍କୁ ସେମାନଙ୍କ ନିଜ ମାଟିର ଜଣେ ଅତ୍ୟନ୍ତ ଶୁଭାକାଂକ୍ଷୀ ଭାବେ ସବୁବେଳେ ମନେ ରଖିବେ ନିଶ୍ଚୟ। ସେହିପରି ବରିଷ୍ଠ ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏକ ଘରୋଇ ଟିଭି ଚ୍ୟାନେଲକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ନବୀନ ପଟ୍ଟନାୟକ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା। 5ଟି ଉପଯୋଗରେ ଓଡ଼ିଶାର ବିକାଶ ଅତି କ୍ଷିପ୍ର ଗତିରେ ଚାଲିଛି। ପାଣ୍ଡିଆନ ଓଡ଼ିଶା ସାରା ବୁଲି ଲୋକଙ୍କ ଅଭିଯୋଗ ଶୁଣିଲେ ଓ ସେଥିରୁ 80% ସମାଧାନ ହୋଇଛି। ରାଜ୍ୟବାସୀ ମଧ୍ୟ ପାଣ୍ଡିଆନଙ୍କୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ପାଣ୍ଡିଆନଙ୍କୁ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଶାର ସାମଗ୍ରିକ ବିକାଶକୁ ବ୍ୟାପକ ଓ ତ୍ୱରାନ୍ୱିତ କରିବ। ସେହିପରି ଦଳର ଅନ୍ୟ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ ଏବଂ ଅଚ୍ୟୁତ ସାମନ୍ତ ପ୍ରମୁଖ ବିଜେଡି ପକ୍ଷରୁ ଶ୍ରୀ ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟି ନୂଆ ନିଯୁକ୍ତି ଓ ରୂପାନ୍ତରିତ ଭୂମିକା ପାଇଁ ଅଭିନନ୍ଦନ ଜଣାଇବାକୁ ଆଗେଇ ଆସିପାରନ୍ତି। ଏବେ ଦଳର ଅନ୍ୟ ନେତାମାନେ ନିୟମିତ ଭାବେ ପାଣ୍ଡିଆନଙ୍କ ସପକ୍ଷରେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏଭଳି କରି ଦଳୀୟ କର୍ମୀ ଓ ନେତାମାନଙ୍କ ମନରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଦୂର ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବିଜେଡି ଏବେଠୁ ନିଜକୁ ପ୍ରସ୍ତୁତ କରୁଛି, ଯାହାକି ଦଳର ବରିଷ୍ଠ ନେତାମାନଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ସୂଚନା ମିଳୁଥିବା ଚର୍ଚ୍ଚା ହେଉଛି।